ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସିଏ ଦୁନିଆ ଦୃଶ୍ୟ, ସେ କିଏ? ନରୁ ଆରମ୍ଭ ନରୁ ଶେଷ, ଦେଖୁଥାଏ ସିଏ ଦୁନିଆ ଦୃଶ୍ୟ, ସେ କିଏ? ଉତ୍ତର ନୟନ। ପରବର୍ତ୍ତୀ ପ୍ରଶ୍ନ, ମନା କଲେ ବି ସେ ସାଙ୍ଗ ଛାଡ଼େନି, ସେ କିଏ? ମନା କଲେ ବି ସେ ସାଙ୍ଗ ଛାଡ଼େନି, ସେ କିଏ? ଉତ୍ତର ନିଜର ଛାଇ। ପରବର୍ତ୍ତୀ ପ୍ରଶ୍ନ, ଆଖି ଥାଇ ଅନ୍ଧ କାହାକୁ କହନ୍ତି? ଆଖି ଥାଇ ଅନ୍ଧ କାହାକୁ କହନ୍ତି? ଉତ୍ତର ମୂର୍ଖ ଲୋକ। ପରବର୍ତ୍ତୀ ପ୍ରଶ୍ନ, ଆପଣ ଥରେ ଖାଇଲା ପରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରନ୍ତି ନାହିଁ, ସେଇଟା କଣ? ଆପଣ ଥରେ ଖାଇଲା ପରେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରନ୍ତି ନାହିଁ, ସେଇଟା କଣ? ଉତ୍ତର ଧୋଖା। ପରବର୍ତ୍ତୀ ପ୍ରଶ୍ନ, ପବନ ଖାଇଲେ କିଏ ମରିଯାଏ? ପବନ ଖାଇଲେ କିଏ ମରିଯାଏ? ଉତ୍ତର ଝାଳ। ପରବର୍ତ୍ତୀ ପ୍ରଶ୍ନ, ଆଗରୁ ଲୋକମାନେ ମାଗଣାରେ ବେଶୀ ଦେଉଥିଲେ, କିନ୍ତୁ ଆଜିକାଲି କମ ଦେଉଛନ୍ତି, ତାହା କଣ? ଆଗରୁ ଲୋକମାନେ ମାଗଣାରେ ବେଶୀ ଦେଉଥିଲେ, କିନ୍ତୁ ଆଜିକାଲି କମ ଦେଉଛନ୍ତି, ତାହା କଣ? ଉତ୍ତର ମିସକଲ। ପରବର୍ତ୍ତୀ ପ୍ରଶ୍ନ, ଦିନରେ କାମ ନ କରି ମଧ୍ୟ ସେ ମଜୁରୀ ପାଏ, ସେ କିଏ? ଦିନରେ କାମ ନ କରି ମଧ୍ୟ ସେ ମଜୁରୀ ପାଏ, ସେ କିଏ? ଉତ୍ତର ରାତ୍ର ଜଗୁଆଳି। ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ, ତାହା କଣ? ତିନି ଅକ୍ଷର ନାମ ତାର, ଓଲଟା ଲେଖ କିମ୍ବା ସିଧା ଲେଖ ହେବ ସମାନ, ତାହା କଣ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, କିଏ ସବୁବେଳେ ଉଡୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? କିଏ ସବୁବେଳେ ଉଡୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନା? ଉତ୍ତର ପତାକା। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ଉତ୍ତର ଫେବୃଆରୀ 29 ତାରିଖରେ ଯିଏ ଜନ୍ମ ହୋଇଥାଏ, ତାହାର ଜନ୍ମଦିନ ପ୍ରତି 4 ବର୍ଷରେ ଥରେ ଆସିଥାଏ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।